ଅନାଥ ପିଲାଙ୍କ ସହ ନୂଆବର୍ଷ ପାଳିଲେ ପୋଲିସ୍ ଅଧିକାରୀ। ପୁରୁଣା ବର୍ଷର ଅନେକ ସ୍ମୃତି ବିସ୍ମୃତିକୁ ପଛରେ ପକାଇ ଆସିଛି ନୂଆବର୍ଷ। ଆଉ ଏହି ନୂଆବର୍ଷରେ ନୂଆ ଚିନ୍ତାଧାରା ସହ କିଛି ଲୋକ ଭିନ୍ନ କିଛି କରି ଦେଖାଉଥିବା ବେଳେ ଉମରକୋଟ ଓ ରାଇଘର ଥାନାର କର୍ମଚାରୀ କିନ୍ତୁ ନିଆରା ଢଙ୍ଗରେ ପାଳିଛନ୍ତି ନୂଆବର୍ଷକୁ। ଉମରକୋଟ ଥାନାଧିକାରୀ ଦୀପକ କୁମାର ଜେନା, ରାଇଘର ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବୁର୍ଦା ଓ ଅନ୍ୟ କର୍ମଚାରୀ ରାଇଘର ଥାନା ଅନ୍ତର୍ଗତ ସରଗୋଲି ଗ୍ରାମସ୍ଥିତ ରାଇ ରାମଦାସ ଅନାଥ ଆଶ୍ରମରେ ପହଞ୍ଚି ଅନାଥ ଆଶ୍ରମର ଅନ୍ତେବାସୀଙ୍କ ସହ ଖୁସି ବାଣ୍ଟିଛନ୍ତି। ଏହି ଅବସରରେ ପୋଲିସ କର୍ମଚାରୀମାନେ ଆଶ୍ରମର ଅନାଥ ପିଲାଙ୍କୁ ମିଠା ବାଣ୍ଟି ସେମାନଙ୍କ ଭଲମନ୍ଦ ପଚାରି ବୁଝିଥିବା ବେଳେ ସେମାନଙ୍କ ସହ ନୂଆବର୍ଷର ଖୁସି ସାଉଁଟିବାର ପ୍ରୟାସ କରିଛନ୍ତି। ନାଚ ଗୀତର ତାଳେ ତାଳେ ନୂଆବର୍ଷକୁ ନୂଆ ରଙ୍ଗ ଦେବାକୁ ପ୍ରଚେଷ୍ଟା କରିଥିଲେ ସମସ୍ତେ। ଯେହେତୁ ଆମ୍ଭେମାନେ ମଧ୍ୟ ବହୁ ଦୂରଦୂରାନ୍ତର ନିଜ ପରିବାରକୁ ଛାଡ଼ି ଏଠାରେ ଆସି ଚାକିରି କରୁଛୁ, ତେଣୁ ଏହି ଅନାଥ ପିଲାଙ୍କ ସହ ନୂଆବର୍ଷର ଖୁସିକୁ ବାଣ୍ଟି ନିଜର ନିର୍ଜନତାକୁ ଦୂର କରିବା ପାଇଁ ଚେଷ୍ଟା କରୁଥିବା କହିଛନ୍ତି ପୋଲିସ ଅଧିକାରୀ। ଦେଖନ୍ତୁ ଉମରକୋଟ ଥାନା ଅଧିକାରୀ ଦୀପକ କୁମାର ଜେନା କ'ଣ କହୁଛନ୍ତି।
ଆମକୁ ବହୁତ ଖୁସି ଲାଗୁଛି ଯେ ଆଜି ଆମେ ଏଇ ଯେଉଁ ନୂତନ ବର୍ଷରେ ଆମର ଯେଉଁ ଅନାଥ ପିଲାମାନଙ୍କ ସହିତ ଆମେ ଖୁସି ବଣ୍ଟନ କରିପାରିଲୁ। ସେମାନଙ୍କର ଯେଉଁ ସେମାନେ ମଧ୍ୟ ଆମ ସହିତ ଆମକୁ ବିଭିନ୍ନ ନାଚ ଗୀତ ମଧ୍ୟ ଦେଖିଲେ, ଯେଉଁଟା ବହୁତ ଖୁସି ଲାଗିଲା। ତାଙ୍କର ମଧ୍ୟ ଯେଉଁ କର୍ମକର୍ତ୍ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଯେ ସେମାନେ ମଧ୍ୟ ସେ ପିଲାମାନଙ୍କୁ ରଖି ପ୍ରକୃତରେ ତାଙ୍କର ସେବା ଯତ୍ନ ନେଇପାରୁଛନ୍ତି, ତାଙ୍କୁ ତାଙ୍କର ଭବିଷ୍ୟତ ଗଠନ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରି ଜାରି ରଖିଛନ୍ତି। ତ ଏଇ ନବବର୍ଷରେ ମୋର ମଧ୍ୟ ତାଙ୍କ ସମସ୍ତ ପିଲାମାନଙ୍କୁ ଏବଂ କର୍ମଚାରୀ ଏବଂ ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ସମସ୍ତଙ୍କର ମଙ୍ଗଳ କାମନା କରୁଛୁ, ସମସ୍ତେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସେମାନେ ଭଲ ଚାକିରି କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ କିମ୍ବା ପ୍ରତ୍ୟେକ ସାମାଜିକ କ୍ଷେତ୍ରରେ ଉଚ୍ଚକୋଟୀର ଭାବରେ ସେମାନେ ତାଙ୍କର ଉତ୍ତରୋତ୍ତର କାମନା କରି ଆମେ ଏଇ ଯେଉଁ ଅନୁଷ୍ଠାନକୁ ଆସିଥିଲୁ, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
ମୁଁ ଆଜି ଆସିଥିଲି ଆମର ଯେଉଁ ସରକୋଲି ଗ୍ରାମର ଯେଉଁ ରାୟଗଡ଼ ଥାନା ଅଞ୍ଚଳ ଯେଉଁ ସରକୋଲିରେ ଅଛି, ଅନାଥ ପିଲା ସବୁ ରହୁଛନ୍ତି। ଆଉ ତାଙ୍କ ପାଖରେ କୌଣସି ଇଏ ନାହିଁ ଯେ ମାନେ ନୂଆବର୍ଷ ପାଳନ କରିବା ପାଇଁ। ମୁଁ ଦେଖିଲି ତାଙ୍କ ସହିତ ପାଳନ କଲେ ମୁଁ ବି ପରିବାର ଛାଡ଼ିକି ଅଛି, ମୋତେ ସେଇ ମାନେ ଶୂନ୍ୟସ୍ଥାନଟା ପୂରଣ ହେବ। ସେ ପିଲାଙ୍କ ସହିତ ତାଙ୍କର ସହିତ କିଛି ମାନେ କଥାବାର୍ତ୍ତା କରି ତାଙ୍କର ସୁବିଧା ଅସୁବିଧା ବୁଝିବାଟା ଏବଂ ତାଙ୍କର ଭାବର କ'ଣ ପରିପ୍ରକାଶ କଲେ ସେସବୁ ବୁଝିବା ପାଇଁ ଆସିଥିଲି। ଆଉ ତାଙ୍କ ସହିତ ବି ନୂଆବର୍ଷ ପାଳିଲୁ ଆଜି।